ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ମୋର ଏକ ନୂଆ ଫେସ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ସକାଳ ହେଇସାରିଛି, ମୁଁ ବି ଗାଧେଇ ପିଧେଇ ସାରିଛି, ଠାକୁର ପୂଜା ବି କାମ ସରିଯାଇଛି, କିନ୍ତୁ ପେଟ ପୂଜା କରିନାହିଁ। ଠାକୁର ପୂଜା କାମ ସରିଲା ପରେ ଟିକେ ଖାଇବି। ଖାଇସାରିଲା ପରେ ଆଉ ଆପଣମାନଙ୍କୁ ତ ଦେଖେଇବି। ଆପଣମାନଙ୍କୁ କାଲି କହିଥିଲି ବଜାରରୁ କ'ଣ ସବୁ ଆଣିଥିଲି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ମୋ ନୀଳିମା ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ନା କ'ଣ କହୁଛନ୍ତି? କରିବେ ତ ନିଶ୍ଚିତ, ମୁଁ ଜାଣିଛି ଆପଣମାନେ ନିଶ୍ଚିତ କରିବେ। ବେଶୀ କଥା ନ କହିକି ଚାଲନ୍ତୁ ଭିଡ଼ିଓ ଉପରକୁ ଯିବା। ଏବେ ଦୁଇଟା ଚୁଡ଼ା ଖାଇବି। ଚୁଡ଼ା ଖାଇକି ଆପଣମାନଙ୍କୁ ଭିଡ଼ିଓ କରିବି, ମାନେ ଭିଡ଼ିଓ ଦେଖେଇବି, ମାନେ କ'ଣ ସବୁ କାଲି କିଣିକି ଆଣିଥିଲି ଦେଖେଇବି ଆପଣମାନଙ୍କୁ। ତାପରେ କ'ଣ କରିମି, ରୋଷେଇ କରିବି। ଆଉ ଆମର ଉପରେ ତ କାମ ହଉଛି, ଧର ଧାଡ଼ ଆବାଜ ହବ, ଆପଣମାନେ ଟିକେ ଆଡଜଷ୍ଟ କରିନେବେ। ଟିକେ ବନ୍ଦ ହେଇଯାଉଛି, ଫେର ଆରମ୍ଭ ହଉଛି, ଟିକେ ବନ୍ଦ ହେଇଯାଉଛି, ଫେର ଆରମ୍ଭ ହଉଛି, ଏମିତି କଥା। ଆଉ ମୁଁ ଟିକେ ଖାଇନି, ଭାରି ଜୋର ଭୋକ ହେଲାନି। ରାତିରେ ରୁଟି ଖାଇଥିଲି ନା, ସେଥିପାଇଁ ଦିଟା ଚୁଡ଼ା ଖାଇବି। ଦେଖନ୍ତୁ ସାଙ୍ଗମାନେ, ଇଏ ହଉଛି ଚୁଡ଼ା। ଏଠିକା ଚୁଡ଼ା ଟିକେ ଦେଖି ନିଅନ୍ତୁ, କେତେ ପତଳା ପୁରା, ଆଉ ବହୁତ ସୁନ୍ଦର ଚୁଡ଼ା। ଆଉ ଟିକେ ଲୁଣ ଦେଇଦେବି, ମୋର ଆଉ କିଛି ଦରକାର ନାହିଁ। ଖାଲି ଲୁଣ ଟିକେ ପକେଇଦେମି, ଯେମିତି ପଖାଳ ଭାତ ଖାଆନ୍ତି ସେଇର ଭଳି ମୁଁ ଖାଇଦେବି। ଆଉ ପାଣି ଢାଳିଦେମି, ଖାଇଦେମି। ଏ ପାଣିକି କ'ଣ କରିବି ନା ସାଙ୍ଗମାନେ, ପିଇଦେମି। ଦେଖନ୍ତୁ, ଆଉ ଶୀଘ୍ର ଶୀଘ୍ର ଇଏ ଚୁଡ଼ା ଭେଦିଯାଏ। ସାଙ୍ଗମାନେ, ଖାଇବା ପିଇବା କାମ ମୋର ସରିଗଲା। କାଲି ବଜାରରୁ ପରିବା ଆଣିଥିଲି। ଆପଣମାନଙ୍କୁ ଆଗେ ପରିବା ଦେଖେଇ ଦଉଛି, କ'ଣ ପରିବା ବଜାରରୁ ଆସିଥିଲା, ତାପରେ ଆଉ ସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଏବେ ପରିବା ଦେଖିବା ମୁଁ କ'ଣ ଆଣିଛି।
ଦେଖନ୍ତୁ, ବଜାରରୁ ସବୁ ପରିବା ନେଇକି ଆସିଥିନି। ଆଉ କ'ଣ ସବୁ ପରିବା ଆଣିଛି ଆପଣମାନେ ଦେଖନ୍ତୁ। ଏଟା ଦେଖନ୍ତୁ, ଏଟା କେତେ କେତେ ଗୁଡ଼ା ଲଙ୍କା ଆଣିଛି, ଆଉ କେତେ ଛୋଟ ଛୋଟ ବାଇଗଣ ଆଣିଛି ଗୋଟା ଭାଜିବା ନାଗି। ଏଟା ଫୁଲକୋବି ଆଣିଛି, ଏଟା ନାଉ ଫାଳ ଆଣିଛି, ଆଉ ଏଇଟା ଦେଖନ୍ତୁ ସାଲମା ଆଣିଛି ଦଳିକି ଖାଇବା ନାଗି। ଏତିକି ପରିବା ନେଇକି ଆଇଛି।
ପରିବା ଦେଖିନେଲେ, ଏବେ କଣ କରିବା ନା ଜିନିଷ କଣ ଆଣିଛି, ଜିନିଷ ଉପରକୁ ଯିବା, କଣ ବଜାର କରିଛି, ବୁଝିଲେ ତ। ଭାରି ଜୋର ଥଣ୍ଡା ଲାଗୁଛି। ଆଗେ ଯୋଉ ଜିନିଷ ବାହାରିବ ଦେଖନ୍ତୁ, ଇଏ ଗୋଟେ କମଳ ଆଣିଛି। କମଳ ହଉଛି ଆମର ଅଛି ଗୋଟେ କମଳ, କିନ୍ତୁ ଆଣିଛି କଣ ପାଇଁ କହିବି। ଏଇ ସାଥେ ସେମିତି ବିଶେଷ ଥଣ୍ଡା ପଡିନାହିଁ, ଆଉ ଏଇଟା ବହୁତ ଗରମ ହବ। ଏଇଟା ସୋରୁମରୁ କିଣିକି ଆଣିଛୁ। ଏଇଟା ନେଇଛି 500 ଟଙ୍କା। ଦେଖନ୍ତୁ ସାଙ୍ଗମାନେ, ବିଶ୍ୱାସ କରିବେ ନାହିଁ। ଦେଖନ୍ତୁ କୋଉଠି ଲେଖା, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। 499 ଟଙ୍କା। ଆଉ ସୋରୁମରେ ଏଇଟା କିଣିକି ଆଣିଛି, ଆଉ ଡବଲ ଅଛି। ଆଉ ଦେଖନ୍ତୁ, ବହୁତ ହି ସୁନ୍ଦର ଆଉ ବହୁତ ବି ବଢିଆ ଅଛି। ଏଇ କଲରଟା କାହିଁକି ଆଣିଗନି, ଏତେ ଶୀଘ୍ର ମଳି ଜଣା ପଡିବ ନାହିଁ, ଜାଣିଲେ ନା ସାଙ୍ଗମାନେ। ଏଇ କମଳ ଏକଟା କିଣିକି ଆଣିଛି, ଏ ରହିଲା। ଆଉ କଣ ଆଣିଛି? ଏଇଟା ଆମ ଝିଅ ପାଇଁ ଆସିଛି। ତାର ଏଇଟା କଣ ଆସିଛି, ଜ୍ୟାକେଟ ଆସିଛି। ଜ୍ୟାକେଟ ମାନେ ହୋଲ୍ଡ ନା କଣ କୁହନ୍ତି ନା, ଟୋପି ବାଲା, ସେଇଟା ଏଇ ପିଙ୍କ କଲର ଆସିଛି। ଦୋକାନୀ ଭାଙ୍ଗି ଦେଇକି ନା। ଦେଖନ୍ତୁ, ଏଇଟା ତାର ଆସିଛି। ଏଟା ନେଲା 250 ଟଙ୍କା। ବେଶୀ ନେଇଛି କମ ନେଇଛି ସାଙ୍ଗମାନେ କମେଣ୍ଟରେ କହିବେ। ଏଟା 250 ଟଙ୍କା ନେଇଛି। ଆମ ଝିଅ ନାଗି ତା ଜେଜେ ଆଣିଥିଲେ ସୁଇଟର ଗୋଟେ କିଣିକି, ତା ଜ୍ୟାକେଟ ଦେଇଥିଲେ ତାକୁ, ଛୋଟ ହେଲାନି ତ, ଟିଉସନ ଯାଉଛି ସକାଳେ ସକାଳେ ଯାଉଛି, ସନ୍ଧ୍ୟାବେଳେ ଯାଉଛି, ଆଉ ସେ ଛୋଟ ହେଲାନି, ଆଉ ସେଥିପାଇଁ ସେ କହିଥିଲା ନାହିଁ। ତା ଜେଜେ ଆଣିଛନ୍ତି, ସେ ମୋତେ ହେଇଯିବ, ବଡ଼ ଟିକେ ଆଣିଛନ୍ତି। ମୁଁ କହିଲି ହେଲା ସେଇଟା ରଖିଦେ, ଫେରେଇବୁ କ'ଣ ପାଇଁ। ଆଉ ଏଇଟା ଗୋଟେ କ'ଣ ଆସିଛି, ଏଇଟା ହେଲା ତାଙ୍କ ନାଗି ପ୍ୟାଣ୍ଟଟା ଆଣିଥିଲି। ଦେଖନ୍ତୁ ଏଇ ପ୍ୟାଣ୍ଟଟା, ଏଟା ନେଇଛି 200 ଟଙ୍କା ହେଇନାହିଁ, ବୁଝିଲେ ନା? 180 ଟଙ୍କା ଏ ପ୍ୟାଣ୍ଟଟା ନେଇଛି। ଏ ପ୍ୟାଣ୍ଟଟା ମୁଁ ତାଙ୍କୁ କିଣି ଦେଇଛି ମୋ ପଇସାରେ। ତାଙ୍କୁ କହିଲି ତମେ ଗୋଟେ ଟ୍ରାକ୍ ପ୍ୟାଣ୍ଟ ନେଇ ଚାଲ, ମୁଁ ତମକୁ ପଇସା ଦେବି। ସେ ମନା କରନ୍ତି, ତାଙ୍କ ପାଇଁ ଯେକୌଣସି ଜିନିଷ ଆଣେ ସେ ମନା କରିବେ। ତାପରେ ଦେଖନ୍ତୁ ଏଇ ଗୋଟେ ଟୋପି, ଆଉ ଆପଣମାନଙ୍କୁ ଏ ଟୋପିଟା ଦେଖେଇବି କେତେ ଟଙ୍କା ନେଇଛି। ଦେଖନ୍ତୁ କେତେ ଛୋଟ ଜିନିଷ, 150 ଟଙ୍କା। କୋଉଠି ଅଛି? ଏଇତ ଦେଖନ୍ତୁ ଟୋପି, ଏଇଟା ସୋରୁମରୁ ଆସିଛି, ମୁଁ ପିନ୍ଧିକି ଦେଖଉଛି କେମିତି ଦେଖାଯାଉଛି ସାଙ୍ଗମାନେ, ଭଲ ଦେଖାଯାଉଛି ନା? ଆଉ ଟିକେ ଟୋପି ଆଗକୁ ଆଣୁନାହିଁ, କାହିଁକି ନା ସିନ୍ଦୁର ପିନ୍ଧିଛି ନା, ସେଥିପାଇଁ ମୁଁ ଆଗକୁ ଆଣୁନାହିଁ। ଆଉ ଆହୁରି ଏଣେ ପଛପଟର ଅଛି। ତାପରେ ମୁଁ ଏଠି ଏତେ ବଡ଼ ତ ମୋର ଗୋଟେ ଜଟ ଏଠି ଅଛି, ସେଥିପାଇଁ ଆଉ ଆଣିଛି, କାହିଁକି ନା ଟୋପି ରାତି ବେଳିଆ ପିନ୍ଧିବା ପାଇଁ। ଆଉ ଏଠି ତ ଭାରି ଜୋର ଥଣ୍ଡା ପବନ, ଏଠି ତ ଗାଡ଼ି ମଟର ବେଶୀ ଚାଲିଛି, ଆଉ ସେମିତି ତ ଏଠି ବେଶୀ ତ କୋଠା ଘର, ମାଟି ଘର ନାହିଁ, ସେଥିପାଇଁ ଏଠି ବେଶୀ ଥଣ୍ଡା ଲାଗେ। ଆଉ କେମିତି ଦେଖାଉ ଟୋପିଟା କହିବେ ସାଙ୍ଗମାନେ, ଭଲ ଦେଖାଯାଉଛି ନା? ଆଉ ଯଦି ଆମ ଝିଅ ପିନ୍ଧିବ ପିନ୍ଧିବ, ନ ପିନ୍ଧିବ ମୁଁ ପିନ୍ଧି ପକେଇବି। ଆଉ ଆଜିକାଲି ତ ମଡେଲ ଯୁଗ ହେଇଗଲା, ସବୁ ଜିନିଷ ସମସ୍ତେ ବ୍ୟବହାର କରୁଛନ୍ତି, ସେଣିକି ଘର ବି ପିନ୍ଧୁଛନ୍ତି, ସହରର ବି ପିନ୍ଧିଛନ୍ତି। କେହି କହୁନାହାନ୍ତି ଆମେ ଶାଢ଼ୀ, ସମସ୍ତେ କହୁଛନ୍ତି ଆମେ ଶାଢ଼ୀ ପିନ୍ଧୁଛୁ, ସମସ୍ତେ ଶାଢ଼ୀ ପିନ୍ଧୁଛନ୍ତି। କିଛି ଦିନ ଶାଢ଼ୀ ପିନ୍ଧିବେ, ତାପରେ ଦେଖିବା ଡ୍ରେସ ପିନ୍ଧୁଛନ୍ତି, ସମସ୍ତେ ପିନ୍ଧୁଛନ୍ତି, ଗାଁରେ ବି ପିନ୍ଧୁଛନ୍ତି, ଗାଁରେ ପିନ୍ଧୁଛନ୍ତି, ସହର ପିନ୍ଧୁଛନ୍ତି। ଛାଡ଼ନ୍ତୁ ସେ କଥା। ଦେଖିଲେ ସାଙ୍ଗମାନେ, ଦେଖିଲେ ତ ଆପଣମାନେ ଏଇ ଟୋପିଟା ଆଣିଛି, ମା ବଢିଆ ଲାଗୁଛି କିନ୍ତୁ ଏଇ ଟୋପିଟା ମତେ, ସେଥିପାଇଁ ନେଇ ଆସିଲି, 150 ଟଙ୍କା ନେଲା। ଆଉ କଣ ଅଛି ସାଙ୍ଗମାନେ ଆପଣମାନଙ୍କୁ ଦେଖେଇ ଦଉଛି। ଏଟା ସେଇ ସୋରୁମର ବିଲ୍। ଆଉ ଗୋଟେ ଜିନିଷ ଅଛି, ପରଫ୍ୟୁମ ମାନେ ସେଣ୍ଟ। ଖୋଲି ହଉନି, କଣ ଖୋଲିଛି। ସେ ଡ୍ୟୁଟି ଯାଆନ୍ତି ନା, ସବୁବେଳେ ପକେଇକି ଯାଆନ୍ତି। ଏତିକି ଜିନିଷ ଆମର ଆସିଥିଲା ବଜାରରୁ, ଆପଣମାନେ ତ ଦେଖିଲେ ଆଉ କଣ ସବୁ କିଣିକି ଆଣିଥିଲେ। ଆହୁରି ଆମ ପୁଅ ପାଇଁ କିଣା ହେଇନାହିଁ, ଆଉ ପୁଅ ପାଇଁ କିଣା ହେଲେ ମୁଁ ଆପଣଙ୍କୁ ଦେଖେଇବି ନିଶ୍ଚିତ କଣ କିଣିଲି ଆଉ କଣ ପାଇଁ କିଣୁଛି। ଘରକୁ ତ ଯିବାର ନାହିଁ, ସତେ କାହା ହାତରେ ପଠେଇବାକୁ ପଡ଼ିବ, ଆଉ ଯେତେବେଳେ ପଠା ହବ ଆପଣମାନେ ତ ନିଶ୍ଚିତ ଜାଣିପାରିବେ। ଠିକ ଅଛି ସାଙ୍ଗମାନେ, ଆଉ ମୁଁ ଆପଣମାନଙ୍କୁ ଫାଇନାଲ ଦେଖେଇଦେଲି। ବାଗତିରେ ମୁଁ ମୋବାଇଲ ରଖିଥିଲି, ମୋ ମୋବାଇଲ ଷ୍ଟାଣ୍ଡଟା ସେଇ ଯୋଉ ଇଏଟା ଭାଙ୍ଗି ଯାଇଛି, ଏଇ ଦେଖନ୍ତୁ ଏଇଠି ରହିଛି, ଭାଙ୍ଗି ଯାଇଛି ନା, ସେଥିପାଇଁ ମୋ ମନ ଭାରି ଦୁଃଖ। ମୁଁ ଏଇ ଡବା ପାଖରେ ରଖେ, ଆଉ ଏକା ଏକା ରିଲ୍ ବନେଇବାକୁ ମାନେ କଷ୍ଟ ହେଇଯାଉଛି, ଏମିତି ସବୁ କଥା। ହଁ, ୟାର ଦାମଟା ଆପଣମାନଙ୍କୁ କହିନାହିଁ, ଦେଖନ୍ତୁ ଲେଖା ହେଇଛି କେତେ, 150 ଟଙ୍କା। ଇଏ ବି ସେଇ 150 ଟଙ୍କା ଏଇ ସେଣ୍ଟଟା। ଠିକ ଅଛି ସାଙ୍ଗମାନେ, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ବଟନ୍ ଟିକେ ଦବାଇ ଦେବେନି, ମୋ ନୋଟିଫିକେସନ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ କରିଦେଇଛନ୍ତି, ଆପଣମାନଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ମୋ ଉପରେ, ମୋ ପରିବାର ଉପରେ ଏମିତି ରଖିଥାନ୍ତୁ। ଆଗକୁ ଯିବା ପାଇଁ ମୋତେ ବହୁ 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 ମାତ୍ରାରେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ବିନା କିଛି ନାହିଁ। ଆପଣଙ୍କ ସପୋର୍ଟ ଅଛି ବୋଲି ମୁଁ ଆଜି ଏତେ ବାଟ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ସେମିତି ଆପଣ ମୋତେ ଭଲ ପାଇବା ଦିଅନ୍ତୁ, ସପୋର୍ଟ ଦିଅନ୍ତୁ। ଆପଣଙ୍କ ପାଖରେ ଏତିକି ଛୋଟ ପ୍ରାର୍ଥନା ମୋର। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖା ହବ। ନମସ୍କାର, ଜୟ ଜଗନ୍ନାଥ।